ଗୋଟିଏ ଜଙ୍ଗଲରେ ଟୁନଟୁନି ନାମରେ ଗୋଟିଏ ଚଢ଼େଇ ରହୁଥିଲା। ସେ ଜଙ୍ଗଲରେ ହିଁ ଖେଳାବୁଲା କରେ ଆଉ ସେ ସନ୍ଧ୍ୟା ହେଲେ ଘରକୁ ଚାଲିଆସେ।
ହେ ଭଗବାନ, ଆଜି କି ଖରା! ଏଇ ଖରାରେ ମୁଁ ଜଙ୍ଗଲ ଯିବି କେମିତି? ଏତେ ତାତି, ଯଦି ଜଙ୍ଗଲକୁ ନ ଯିବି ତାହେଲେ ଖାଇବି କ'ଣ? ଭୋକିଲା ରହିବି। ଦିନସାରା ମୋତେ ଜଙ୍ଗଲ ଯିବାକୁ ପଡ଼ିବ, କାରଣ ମୋ ପାଖରେ ଦାନା କିଛି ବି ନାହିଁ।
ଟୁନଟୁନି ଜଙ୍ଗଲକୁ ଯିବା ପରେ ବର୍ଷା ବହୁତ ଜୋରରେ ଆସିଲା। ବହୁତ ଜୋରରେ ବର୍ଷା ଏବଂ ପବନ କାରଣରୁ ଟୁନଟୁନିର ଘର ଭାଙ୍ଗିଗଲା। ଏହା ସବୁ ଜାଣିସାରି ଟୁନଟୁନି ଉଡ଼ି ଉଡ଼ି ଆସି ଗୋଟିଏ ଗଛ ଡାଳରେ ବସିଲା।
ହେ ଭଗବାନ, ଏତେ ବର୍ଷାରେ ମୋ ଘରଟି ଭାଙ୍ଗିଦେଲ। ମୁଁ ଏବେ କେଉଁଠି ରହିବି? କେଉଁଠି ଖାଇବି?
ଏ ଗଛକୁ ସେଇ ଗଛ ବୁଲି ବୁଲି ଖାଇବା କଥା ଭାବିଲା।
ହେ ଭଗବାନ, ଏତେ ନିଷ୍ଠୁର ତମେ କେମିତି ହେଲ?
ଏମିତି କହି ଟୁନଟୁନି ନିଜ ଭାଗ୍ୟକୁ ନିଜେ ନିନ୍ଦୁଥାଏ ଆଉ ଦୁଃଖରେ ଭାଙ୍ଗି ପଡ଼ୁଥାଏ। ଘର ଭାଙ୍ଗିଲା ପରେ ସେ ଉଡ଼ି ଉଡ଼ି ବଣକୁ ଚାଲିଗଲା। ବଣରେ ସେ ଗୋଟିଏ ଗୋଟିଏ ଗଛ କାଟି ସଂଗ୍ରହ କଲା।
ହେ ଭଗବାନ, କେତେ ଜୋର ଖରା ହୋଇଛି।
ଏମିତି କହି ସେ ଗୋଟିଏ ଗୋଟିଏ କାଠ ସଂଗ୍ରହ କଲା। ଏହାପରେ ସେ କେମିତି ଘର କରିବ ସେ କଥା ସେ ଚିନ୍ତା କରୁଥାଏ ଓ ସେଠାକୁ ଚାହୁଁଥାଏ। ଟୁନଟୁନି ଗଛ ଉପରକୁ ଯାଇ ଗୋଟିଏ ପରେ ଗୋଟିଏ କାଠକୁ ସଜାଡ଼ିବାକୁ ଲାଗିଲା। ଏମିତି କରି ସେ ଧୀରେ ଧୀରେ ତାର ଘରଟି ବନାଇ ଦେଲା। ଘରଟି ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥାଏ। ସିଏ ତା ଘରେ ବହୁତ ଖୁସିରେ ରହିଲା।
ହେ ଭଗବାନ, ଯାହା ହଉ ମୋର ନୂଆ ଘର ତିଆରି ହୋଇଗଲା।